ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ ଖାରଜ ହେବାର 4 ଦିନ ପରେ ଆଜି ପୁଣି ଥରେ ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀଙ୍କୁ ଜେରା କରିଛି ସିବିଆଇ। ଜେରା ବେଳେ ଫୋକସ୍ରେ ଥିଲା ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ ପୁରସ୍କାର ପ୍ରସଙ୍ଗ। 2010ରେ ଏହି ପୁରସ୍କାର ଦିଆଯିବା ବେଳେ ପ୍ରଭାତ ଥିଲେ ଷ୍ଟେଟ୍ କୋଅପରେଟିଭ୍ ୟୁନିୟନର ସଭାପତି। ସେପଟେ ଏଟିର ଓପିଏଲ୍ ଲିଙ୍କ ନେଇ ବି ଜାରି ରହିଛି ତନାଘନା।
ସମୟ ଦିନ 12:25। ଭୁବନେଶ୍ୱର ସିବିଆଇ ଅଫିସରେ ପୁଣି ଥରେ ହାଜର ହେଲେ ବାଙ୍କି ବିଜେଡି ବିଧାୟକ ପ୍ରଭାତ ତ୍ରିପାଠୀ। ଗତଥର ଭଳି ମାରାଥନ ଜେରା ନହେଲେ ବି ପ୍ରଭାତକୁ ପ୍ରାୟ ଦେଢ଼ ଘଣ୍ଟା ଧରି ପଚରା ଉଚରା କରିଥିଲେ ସିବିଆଇ ଅଧିକାରୀ। 2010ରେ ଅର୍ଥତତ୍ତ୍ୱକୁ ଶ୍ରେଷ୍ଠ ମଲ୍ଟିପର୍ପଜ କୋଅପରେଟିଭ ସୋସାଇଟି ଆୱାର୍ଡ ଏବଂ ପ୍ରଦୀପ ସେଠୀଙ୍କୁ ଶ୍ରେଷ୍ଠ ଯୁବ ସମବାୟବିତ୍ର ପୁରସ୍କାର ଦିଆଯାଇଥିଲା। ସେହି ସମୟରେ ପ୍ରଭାତ ତ୍ରିପାଠୀ ଥିଲେ ଷ୍ଟେଟ୍ କୋଅପରେଟିଭ ୟୁନିୟନର ସଭାପତି। ତେବେ କେଉଁ ଆଧାରରେ ପ୍ରଦୀପଙ୍କୁ ଏହି ପୁରସ୍କାର ଦିଆଗଲା, ଚୟନ ପ୍ରକ୍ରିୟା କିଭଳି ଥିଲା, ଏଥିରେ ପ୍ରଭାତଙ୍କର କିଛି ଭୂମିକା ଥିଲା କି, ଏନେଇ ପଚରା ଉଚରା କରିଛି ସିବିଆଇ। ତେବେ କୋଅପରେଟିଭ ୟୁନିୟନର ଉପବିଧି ଅନୁସାରେ ଚୟନ କମିଟି କିଭଳି ପ୍ରଦୀପ ସେଠୀଙ୍କୁ ପୁରସ୍କାର ପାଇଁ ଚୟନ କରିଥିଲେ, ସେ ନେଇ ଜବାବ ରଖିଥିବା କହିଛନ୍ତି ପ୍ରଭାତ। ତେବେ ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କ ସହିତ ତାଙ୍କ ବାର୍ତ୍ତାଳାପ ଅଭିଯୋଗ ସିଡିର ଫୋରେନ୍ସିକ୍ ଯାଞ୍ଚ ରିପୋର୍ଟ ସମ୍ପର୍କରେ କିଛି ପଚରା ଉଚରା ହୋଇନଥିବା କହିଛନ୍ତି ପ୍ରଭାତ ତ୍ରିପାଠୀ।
ଆଜି ଇଣ୍ଟରୋଗେସନରେ ମଲ୍ଟି ପର୍ପସ୍ କୋଅପରେଟିଭ ସୋସାଇଟି ଭାବରେ 2010 ମସିହାରେ ଅର୍ଥତତ୍ତ୍ୱକୁ ଷ୍ଟେଟ୍ କୋଅପରେଟିଭ ୟୁନିୟନ ପକ୍ଷରୁ ଯେଉଁ ପ୍ରାଇଜ୍ ଦିଆଯାଇଥିଲା, ସେଇ ବିଷୟରେ ଇଣ୍ଟରୋଗେସନ କରାଗଲା ଏବଂ ତା ଉତ୍ତରରେ ଷ୍ଟେଟ୍ କୋଅପରେଟିଭ ୟୁନିୟନର ଉପବିଧି ଅନୁସାରେ କିପରି ଚୟନ କମିଟି ପ୍ରଦୀପ ସେଠୀଙ୍କୁ ସେତେବେଳେ ସିଲେକ୍ଟ କରିଥିଲା, ସେଇ ସମ୍ପର୍କରେ ଯାହା ମୋର ସୂଚନା ଦେବା କଥା ମୁଁ ସିବିଆଇ ଅଫିସରଙ୍କୁ ଦେଇକରି ଆସିଛି।
ଷ୍ଟେଟ୍ କୋଅପରେଟିଭ ୟୁନିୟନ ଦେଉଥିବା ଏହି ପୁରସ୍କାର ବାବଦରେ ଗତକାଲି ୟୁନିୟନର ଅଫିସ ସୁପରିଟେଣ୍ଡେଣ୍ଟ ତାରେଶ୍ୱର ଦାସଙ୍କୁ ପଚରା ଉଚରା କରିଥିଲା ସିବିଆଇ। ପୁରସ୍କାର ବାବଦରେ ସମସ୍ତ ତଥ୍ୟ ସେ ସିବିଆଇକୁ ଦେଇଛନ୍ତି ବୋଲି ଗତକାଲି କହିଥିଲେ ତାରେଶ୍ୱର।
ସେମାନେ ଅଫିସିଆଲ ରେକର୍ଡ ମାଗିଥିଲେ, ମୁଁ ଦେଇ ଦେଇକି ଚାଲି ଆସିଲି। ଅଲ୍ ଇଣ୍ଡିଆ କୋଅପରେଟିଭ ୱିକ୍ରେ ଯୋଉ ପ୍ରାଇସ୍ ଦିଆଯାଏ, ତାର ସବୁ ରିଲେଟିଂ ସେ ରିଲେଟେଡ୍ ସେମାନେ 3 ବର୍ଷର ପେପର ମାଗିଥିଲେ, ଫାଇଲ ରିଲେଟିଂ ପେପର ଗୁଡ଼ା। As a custodian, Odisha State Cooperative office superintendent ହିସାବରେ ମୁଁ ତାଙ୍କୁ
ସେପଟେ ଏଟି ଗ୍ରୁପର ଓପିଏଲ୍ ଲିଙ୍କକୁ ନେଇ ସିବିଆଇର ତନାଘନା ମଧ୍ୟ ଜାରି ରହିଛି। ଏଟି ଗ୍ରୁପ ସହିତ ଟଙ୍କା ଟ୍ରାଞ୍ଜାକ୍ସନ ନେଇ ଆଜି ଓସିଏର ଆକାଉଣ୍ଟାଣ୍ଟଙ୍କୁ ପଚରା ଉଚରା କରିଛି ସିବିଆଇ। କ୍ୟାମେରା ପର୍ସନ ଜ୍ୟୋତି ଏବଂ ଅନାଥଙ୍କ ସହିତ ଆଲୋକ ମହାନ୍ତି ଏବଂ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।